ବହୁତ ଦିନ ପରେ ବ୍ଲଗ୍ଟା ହେଉଛି, ଚାଲନ୍ତୁ ଯିବା ଭିତରେ ଦେଖିବା।
अच्छा रहता बिरयानी, एक्सीलेंट रहता। मैं
ଚାଲନ୍ତୁ ଏବେ ଆମେ ବି ବିରିୟାନୀ ଟ୍ରାଏ କରିବା। ସିଙ୍ଗଲ ବିରିୟାନୀ।
మనోళ్ళు ఇలాంటి
ବିରିୟାନୀ।
చూడలే నువ్వు.
ହ୍ୟାଲୋ ଭାଇ, ନମସ୍କାର friends, welcome to Somesh Explore. ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ ହେଉଛି କେଉଁଠି ନା ଖମମରେ। ଆପଣ ଆଗରୁ ଦେଖିଥିବେ ବି ଏଇ ରେଷ୍ଟୁରାଣ୍ଟ ଭିଡ଼ିଓଟି, କିନ୍ତୁ ସେଇଟା ସର୍ଟକଟ୍ରେ ଗୋଟେ କରିଦେଇଥିଲି। ତ ଆଜି ଆସିଛି ଏଠି ପୁଣି ଲଞ୍ଚ କରିବା ପାଇଁ। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ଆଉ ଇଏ ହେଉଛି ଆମର କ୍ୟାପିଟାଲ ବିରିୟାନୀ। ଆଉ ବହୁତ ଦିନ ପରେ ବ୍ଲଗ୍ଟା ହେଉଛି, ଚାଲନ୍ତୁ ଯିବା ଭିତରେ ଦେଖିବା। ଇଏ ହେଉଛି ଛୋଟ ରେଷ୍ଟୁରାଣ୍ଟ, କିନ୍ତୁ ଫୁଡ଼୍ ଭଲ ଥାଏ। ମୁଁ ରେଗୁଲାର ଆସି ଏଠି ଖାଏ। ତ ଦେଖିପାରୁଥିବେ ଇଣ୍ଟେରିୟର ପୁରା ବହୁତ ବଢ଼ିଆ ଅଛି। ଛୋଟ ରେଷ୍ଟୁରାଣ୍ଟ, ବିରିୟାନୀ ଏଠି ଫେମସ୍ ବୋଲି ମୁଁ ବିରିୟାନୀ ଖାଏ ଏଠି। ଚାଲନ୍ତୁ ଆଜି ବିରିୟାନୀ ଖାଇବା।
एक नंबर बिरयानी।
है हिंदी है तो हिंदी है तुम्हें तो हाँ, हिंदी में बोला अन्ना।
हाँ, हिंदी में आते। अच्छा रहता बिरयानी, एक्सीलेंट रहता। मैं यहाँ पे ऑलमोस्ट एक 5 टाइम्स आके रहते।
लोकल का ఇక్కడ।
हाँ, लोकल ही हम ना यहीं जाते।
हाँ, अच्छा, इधर रेट कितना अच्छा रहता ना रेट?
अच्छा रहता, सुपर रहता, सस्ते में रहता, अच्छा रहता।
ଆଚ୍ଛା, ତ ଚାଲନ୍ତୁ ଏବେ ଆମେ ବି ବିରିୟାନୀ ଟ୍ରାଏ କରିବା। ଆଉ କେମିତି ଟେଷ୍ଟ କହିବି ଆପଣ। ମୁଁ ଆଗରୁ ଟେଷ୍ଟ କରିସାରିଛି, କିନ୍ତୁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ କେବଳ ମୁଁ ଆସିଲି ଏଠିକି। ତ ମୁଁ ଏବେ ଅର୍ଡ଼ର କରିଛି ମୋ ପାଇଁ ବିରିୟାନୀ।
మాట్లాడు బ్రో, మాట్లాడు.
చెప్పన్నా, ఏమవుతుంది?
బిర్యానీ అంటే ఎట్లుంటుంది ఆడియన్స్ చెప్పు చెప్పు भाई।
చెప్పన్నా.
थोड़ा शर्मा रे।
ठीक है, okay, no okay, thank you.
एक्सीलेंट रहता बिरयानी, सुपर रहता। वो वो हंसता हमारे क्या मालूम नहीं, लेडीज स्कूल में स्कूल ले बन की क्या हो तेरा होटल के अच्छा ब्लॉग बनाते हैं ना।
ଆଉ ପ୍ଲେଟ୍ ବି ଦେଇଦେଲେ ବିରିୟାନୀ ଖାଇବା ପାଇଁ। ରାଇତା ଆସି ଆମେ ବିରିୟାନୀ ରେଡ଼ି।
आओ रेडी आ गई।
ଓକେ, ఇది సింగిల్ బిర్యానీ కదా?
आओ सिंगल बिरयानी
ଆଚ୍ଛା, ଆଉ ମୁଁ ବି ସିଙ୍ଗଲ ବିରିୟାନୀ ଅର୍ଡ଼ର କରିଛି।
नहीं नहीं सिंगल बिरयानी है।
ସିଙ୍ଗଲ ହେଇଛି ఎందుకే నేను ఒక్కనే కదా,
आंटी वाटर तेरा
ମୁଁ ଏକୁଟିଆ ଆସିଥିଲି, ସେଥିପାଇଁ ସିଙ୍ଗଲ ବିରିୟାନୀ ଅର୍ଡ଼ର କଲି। ସିଙ୍ଗଲ ବିରିୟାନୀ ପ୍ରାଇସ୍ ହେଉଛି କେତେ କହିଲେ 120, କାହିଁକିନା ଆଉ ଗୋଟେ ଅଛି 150 କି ସେଇଟା 160 ପଡ଼ୁଛି।
अरे వీడి కాలేదురా।
ସେଇଟା ଯଦି ଅର୍ଡ଼ର କରିବି ବହୁତ ହେଇଯିବ, ମୁଁ ଏକୁଟିଆ ଖାଇପାରିବିନି। ସେଥିପାଇଁ ସିଙ୍ଗଲ ବିରିୟାନୀ ଅର୍ଡ଼ର କରିଛି, ଯେଉଁଥିରେ ଗୋଟେ ପିସ୍ ଆସିବ।
ఏం పేరు ఏ వాటర్?
ଆଉ ରାଇସ୍ କ୍ୱାଣ୍ଟିଟି ଭଲ ଆସୁଛି, ତା ସହ ରାଇତା ଗ୍ରେଭି ଦେଖିପାରୁଥିବେ। ଏଇଠି ଗ୍ରେଭି ଦେଇଛନ୍ତି, ରାଇତା ଆସିନି, ରାଇତାଟା ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯେପର୍ଯ୍ୟନ୍ତ ଆମ ବିରିୟାନୀ ଆସିନି, ଟିକେ ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆସିଗଲା ଆମ ବିରିୟାନୀ, ସିଙ୍ଗଲ ବିରିୟାନୀ।
మనోళ్ళు ఇలాంటి ఐటమ్ చేయరు,
ବହୁତ ବଢ଼ିଆ ପିସ୍ ଗୋଟେ ଆସିଛି, ତା ସହ ରାଇସ୍, ରାଇତା ମା ରାଇତା తీసుకురండి।
ఎంట ఏ
ଦେଖିପାରୁଥିବେ ବିରିୟାନୀ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଏଇଠି ଆମର ଜଣେ
మా బ్లాగ్ తీస్తాను మావా, నువ్వు కూడా చూడు. బిర్యానీ బిర్యానీ బ్లాగ్ కర్ రే భాయ్.
Hi bro.
Hi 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 అంటే హాయ్ చెప్పు.
ଓକେ, ତ ଏଇଠି ଆମର ଜଣେ ଭାଇ, ତେଲୁଗୁ ଭାଇ ଜଣେ ଦେଖିକି ମୋର କ'ଣ କହିଲେ ଭିଡ଼ିଓ ସୁଟିଂ ହେବା ଦେଖିକି ଟିକେ ମୋତେ ଏଠି ସେ ଫଟୋ ଗୋଟେ ନେଉଥିଲେ। ଏତେ ବଡ଼ ସେଲିବ୍ରିଟି ବି ନୁହଁ, ତଥାପି ଯାହା ଗୋଟେ ଖୁସି ଲାଗିଲା। ରାଇସ୍ ସହ ଟିକେ ଗ୍ରେଭି ଗୋଳେଇକି ଫାଷ୍ଟ ଟେଷ୍ଟ କରିକି କହୁଛି ମୁଁ। ଆଗରୁ ମୁଁ ଟେଷ୍ଟ କରିଛି, ଭଲ ଥିଲା, ଏବେ ବି ଦେଖୁଛି କେମିତି ଅଛି ଟେଷ୍ଟ। ସୁପର।
తెలుసురా
ଚିକେନ୍ ଦେଖିପାରୁଥିବେ କେତେ ବଡ଼ ପିସ୍, ପୁରା ବହୁତ ବଡ଼ ପିସ୍ ଚିକେନ୍।
అంటే వాటర్.
ଏବେ ଟିକେ ଚିକେନ୍ ସହ ରାଇସ୍ କି ଖାଇବା।
ఏ నువ్వు కాలేజ్ బయట బోనాలు, రే బోనాలు చల్లబడతాయిరా.
ଦିଲଖୁଶ ବିରିୟାନୀ।
కొట్టాక పెట్టి చూడలే నువ్వు.
మా నేనేం చేయలేదు, మా వీడియో తీసుకొచ్చింది నన్ను.
అరే ఈ గౌడు పట్టుకుంటారా కట్టేసాడు అవి.
ସୁପର ବିରିୟାନୀ। ମାନେ ସାଉଥ ଇଣ୍ଡିଆରେ
నువ్వేంది రింగు పెట్టుకున్నావు కొత్తగా? ఏ అమ్మాయి ఇచ్చింది?
ଆଉ ତେଲେଙ୍ଗାନା ଷ୍ଟେଟ୍ରେ ବିରିୟାନୀ ଭଲ
ఏ అమ్మాయి ఇచ్చింది?
రే ఏంద్రా బెలూన్ ఏంద్రా రే, బెలూన్ తేరా.
ଟେଷ୍ଟ ହେବନି, ଏଇଟା ଆପଣ କେମିତି କହିପାରିବେ? ଆପଣ ଯଦି ଜାଣିଥିବେ ହାଇଦ୍ରାବାଦ ବିରିୟାନୀ ମାନେ ସବୁଠି ଫେମସ୍, ଆଉ ଏଠି ତ ଫେମସ୍ ହେବାଟା କମ୍ପଲସରି। ମୁଁ ଏବେ ବିରିୟାନୀ ଖାଇକି ଏନ୍ଜୟ କରୁଛି।
అబ్బో ఏంది ఇది?
ଆପଣମାନେ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
రే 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 నాకు తెలుసురా ఈ ఫోటో. రే నాకు తెలుసు నువ్వు ఇది కాదురా, పోలీస్ స్టేషన్ ఒకటి ఉంటాడు చూడు, అక్కడ నుండి కొట్టుకుని వచ్చిన కదా నీ ఫోటోని.
ଆଉ ଭିଡ଼ିଓ ଦେଖି ପୁରା ପୁରା ଭିଡ଼ିଓ ଦେଖି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଗ୍ରେଭିଟା ସୁପର ହେଇଛି।
వంటనా కుంటానా? అదే అట్లనే ఉంది అది.
ଚିକେନ୍ ବି ଭଲ ଭାବରେ କ'ଣ କହିଲେ ଦମ୍ ପିସ୍ଟା ହେଉଛି, ବହୁତ ବଢ଼ିଆ ସଫ୍ଟ ବି ଅଛି, ସିଝିଛି ଭଲ, ମାନେ ବଢ଼ିଆ ଦମ୍ ଯେଉଁ ଦେଇଛନ୍ତି। ମାନେ ବହୁତ ବହୁତ ଜାଗାରେ ଚିକେନ୍ ବି କ'ଣ ହୁଏ ନା କତାଳିଆ ଟିକେ ଲାଗେ, କିନ୍ତୁ ଏଠି ଚିକେନ୍ ଭଲ ଲାଗୁଛି। ଗୋଟେ ଯଦି ଆପଣ 150 ଟଙ୍କା ବିରିୟାନୀ ଆଉ ଗୋଟେ 120 ଟଙ୍କା ବିରିୟାନୀ ଅର୍ଡ଼ର କରୁଛନ୍ତି, 2 ଜଣ ଆରାମସେ ଖାଇପାରିବେ, ପେଟ ପୁରା ଫୁଲ୍ ହେଇଯିବ। ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏ ଗ୍ରେଭିଟା ଯେଉଁ ହେଉଛି କ'ଣ କହିଲେ, ଗ୍ରେଭିଟା ଆକ୍ଚୁଆଲି ଏଠି କେମିତି ବନାନ୍ତି, ଆମର ବାଦାମ, ମାନେ ପିନଟ୍, ଗ୍ରୀନ୍ ଚିଲି, ଆଉ ସେଥିରେ କ'ଣ କହିଲେ ନଡ଼ିଆ ଟିକେ ମିଶାଯାଏ। ତାକୁ ମସଲା ମସଲି ଦେଇକି, ଅଏଲ୍ ଫଏଲ୍ ଦେଇକି, କେମିତି କ'ଣ କରିକି ଗୋଟେ ବନାନ୍ତି ବିରିୟାନୀରେ। ଆଉ ଆମ ଓଡ଼ିଶାରେ କ'ଣ କି ବିରିୟାନୀ ଖାଇଲା ମାନେ ସେଥିରେ ଚିକେନ୍ ଗ୍ରେଭି ଦିଅନ୍ତି। ଏଠି ଚିକେନ୍ ଗ୍ରେଭି ନୁହଁ, ଏଇ ଗ୍ରେଭିଟା ଦିଅନ୍ତି ଆଉ ବହୁତ ବଢ଼ିଆ ଟେଷ୍ଟ ରହେ। ତ ଆପଣମାନେ ଏନ୍ଜୟ କରନ୍ତୁ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏତେ କଷ୍ଟ କରି ଟିକେ ଭିଡ଼ିଓ ବନାଉଛି ଆଜ୍ଞା, ଲାଇକ୍ କରିବା ତ ବନୁଛି ନା। ସୋ ଫ୍ରେଣ୍ଡସ୍, ଏବେ ସରିଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ରହୁଛି, thank you.